ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବିରାଶାଳ ଏୟାରଷ୍ଟ୍ରିପ୍ରୁ ଉଡ଼ାଣ ଭରିଲା ଚାରି ପ୍ରଶିକ୍ଷଣ ବିମାନ। ପାଇଲଟ ପ୍ରଶିକ୍ଷଣ ଶିବିର ଅବସରରେ ଏୟାରଷ୍ଟ୍ରିପ୍ରୁ ଦୁଇ ସିଟ୍ ଏବଂ ଚାରି ସିଟ୍ ବିଶିଷ୍ଟ ଦୁଇଟି ଲେଖାଏଁ ବିମାନ ଉଡ଼ାଣ ଭରିଛି। ଏଥିରେ 21 ଜଣ ଛାତ୍ରଛାତ୍ରୀ ପାଇଲଟ ପ୍ରଶିକ୍ଷଣ ପାଇଁ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ଭିତରେ 17 ଜଣ ଛାତ୍ର ଏବଂ ଚାରି ଜଣ ଛାତ୍ରୀ ଅଛନ୍ତି। 57 ଏକର ଜମିରେ ବ୍ୟାପ୍ତ 9 କୋଟି ଟଙ୍କା ନିର୍ମିତ ଏହି ଏୟାରଷ୍ଟ୍ରିପ୍ରେ 1200 ମିଟରର ରନ୍ୱେ ରହିଛି। ଚାରିଦିନିଆ ପ୍ରଶିକ୍ଷଣ ଶିବିର ଚାଲିବାକୁ ଥିବାବେଳେ ସୁରକ୍ଷା ପାଇଁ ଦମକଳ ବାହିନୀ, ପୋଲିସ ଏବଂ ଆମ୍ବୁଲାନ୍ସ ନିୟୋଜିତ ଅଛନ୍ତି। ଢେଙ୍କାନାଳ ଜଳବାୟୁ ଅନୁକୂଳ ରହିଥିବାରୁ ପ୍ରଶିକ୍ଷଣ ପାଇଁ ଅଧିକ ସମୟ ମିଳୁଥିବା କହିଛନ୍ତି ପ୍ରତିଯୋଗୀ।
ଫର୍ ଟ୍ରେନିଂ ଦ ପାଇଲଟ୍ସ ଆମକୁ we need a place, ମାନେ ଯେଉଁଠି ଆମେ ମେନଲି ଫ୍ଲାଇଂ କରିବା ଭଲସେ। ଆଣ୍ଡ ଯଦି ଆପଣ ଦେଖୁଛନ୍ତି, ଏବେ ଏଇଠି ଚାରିଟା ଏୟାରକ୍ରାଫ୍ଟ ଅଛି। ସୋ ଆଉ ଏଇଥର ଆମେ ଏଇଠି ବ୍ୟାଚ୍ରେ ଆସିଥିଲେ ଆରାଉଣ୍ଡ 20+ ଷ୍ଟୁଡେଣ୍ଟସ୍। ସୋ ସେମାନେ ଏଇଠି ଏବେ ଫ୍ଲାଇଂଟା ଯେ ହେଉଛି, ସେଇଟା କମ୍ପାରେଟିଭଲି ଭଲ ହେଉଛି। ଆଉ what we are seeing, like every day ଯଦି 1.5 hour ବି ଫ୍ଲାଇଂ ହେଉଛି, ସେଇଟା ଆମକୁ ହେଲ୍ପ କରିବ ବେଶୀ ଶୀଘ୍ର CPL ସାରିବା ପାଇଁ।
200 ଆୱାର୍ସର ଫ୍ଲାଇଂ କମ୍ପ୍ଲିଟ୍ କରାର ଅଛି। ଆମର ବେସ୍ଟା ଯେହେତୁ ଭୁବନେଶ୍ୱର, ସେଠି ଅଲଗା କଣ୍ଟ୍ରୋଲ ଏୟାର ସ୍ପେସ୍ ତାକୁ କୁହାଯାଏ। ଆଉ ବାକି ଅଲଗା ଟ୍ରାଫିକ୍ ଯେଉଁଟାକି ଆମର ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ଗୁଡ଼ା, ସେଗୁଡ଼ା ବି ଲ୍ୟାଣ୍ଡ କରୁଛି, ତ ତାଙ୍କୁ ପ୍ରାୟୋରିଟି ଦିଆଯାଏ, ଆମକୁ ଏତେ ମିଳେନି। ଏଠି ଯେହେତୁ ଏଇଟା ଅନକଣ୍ଟ୍ରୋଲ, ଆମକୁ ପ୍ରାୟୋରିଟି ମିଳୁଛି। ଆମର ଦିନରେ ବହୁତ ଫ୍ଲାଇଂ ହେଉଛି, ପ୍ରାକ୍ଟିସ୍ ବହୁତ ଭଲ ହେଉଛି। ଆଉ ଏଠି ଆମେ ଯେତେବେଳେ ବି ବେସ୍ରେ ରହୁଛୁ, ପୁରା ୟୁଟିଲାଇଜ୍ ହେଉଛି।
ଯେହେତୁ ଭୁବନେଶ୍ୱର ଟ୍ରାଫିକ୍ ଧୀରେ ଧୀରେ କ୍ଲୋଜ୍ ହୋଇଗଲାଣି, ଆମର ଟ୍ରେନିଂ ପାଇଁ ଯେତିକି ଆୱାର ଦରକାର ସେତିକି ସେଇଠି ସଫିସିଏଣ୍ଟ ମିଳିପାରୁନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଏଇଠି ଦେଇଛି, ଆମେ ଏଇଠି ଭଲ ଭାବରେ କରୁଛୁ। ପ୍ଲସ୍ ଏଇଠି ଯେହେତୁ ଏଇଠି ଯାହା ଆମର କଣ୍ଟ୍ରୋଲରେ, ତେଣୁ ପିଲାଙ୍କର ଟ୍ରେନିଂ ବହୁତ ଭଲ ଭାବେ ହେଉଛି। ସେମାନେ ବହୁତ ଖୁସି ଅଛନ୍ତି। ତେଣୁ ହୋପଫୁଲି ଇନ୍ ଫ୍ୟୁଚର୍ ଆମର ଫ୍ରିକ୍ୱେନ୍ସି ଏଠିକି ଆସିବାଟା ଧୀରେ ଧୀରେ ବଢ଼ିବ।